କ'ଣ ଆପଣମାନେ ଜାଣିଛନ୍ତି, ଆସନ୍ତା 15 ତାରିଖରେ ପଡ଼ୁଛି ଶିବରାତ୍ରି। ଶିବରାତ୍ରି ଦିନ ଆମେ ସମସ୍ତେ ଉପାସ କରିଥାନ୍ତି। ହେଲେ କିଛି ମାଆମାନଙ୍କୁ, କିଛି ଭାଇମାନଙ୍କୁ, କିଛି ଭଉଣୀମାନଙ୍କୁ ଜଣା ନଥାଏ କି ଶିବରାତ୍ରିରେ କ'ଣ ସବୁ କରିବେ, କ'ଣ କରିବେ ନାହିଁ। ଏମିତି କିଛିଟା ଭୁଲ ଆମ ଦ୍ୱାରା ହେଇଯାଇଥାଏ, ଯାହାଦ୍ୱାରା କି ଆମର ମନସ୍କାମନା ପୂର୍ଣ୍ଣ ହୋଇନଥାଏ। ଯାହା ପାଇଁ ଆମେ ବ୍ରତ, ଓଷା, ଉପାସ କରିଥାନ୍ତି, ସେସବୁର ଫଳ ଆମକୁ ପ୍ରାପ୍ତି ହେଇନଥାଏ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ସେଇ ବିଷୟରେ କହିବି। ନମସ୍କାର, ମୁଁ କୁକଲି, ଆପଣମାନେ ଦେଖୁଛନ୍ତି ମୁଁ ମୋ ଝିଅ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏମିତି 5ଟି ସଠିକ୍ ତରିକା କହିବି, ଯାହାଫଳରେ କି ଆପଣ ଶିବରାତ୍ରି ଦିନ ଏସବୁ ଜିନିଷ କଲେ ଆପଣଙ୍କର ମନସ୍କାମନା ବହୁତ ଜଲ୍ଦି ପୂର୍ଣ୍ଣ ହେବା ସହିତ ଭଗବାନଙ୍କର ଆଶୀର୍ବାଦ ପଡ଼ିଥାଏ ଆପଣଙ୍କ ଉପରେ। ତ ଚାଲନ୍ତୁ, ମଣିଷ ମାତ୍ରକେ ହିଁ ତ ଭୁଲ ଥାଏ, କ'ଣ କରିବେ କ'ଣ ନ କରିବେ ସେଇ ସବୁ କିଛି ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତେବେ ଚାଲନ୍ତୁ, ଡେରି କ'ଣ ପାଇଁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ହର ହର ମହାଦେବ। ସକାଳୁ ଉଠି ମହାଦେବକୁ ଆପଣମାନେ ଶିବରାତ୍ରି ଦିନ ଯଦି ଉପାସ କରୁଛନ୍ତି କିମ୍ବା ବ୍ରତ କରୁଛନ୍ତି, ତାହେଲେ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ। ତାଙ୍କ ମନ୍ଦିରକୁ ଯାଇ ତାଙ୍କ ଶିବଲିଙ୍ଗରେ, ମାନେ ଶିବଲିଙ୍ଗରେ ପାଣିକୁ ଚଢ଼େଇ ଆପଣ ସଂକଳ୍ପ ନିଅନ୍ତୁ। ଆପଣ ଏହା ସଂକଳ୍ପ ନିଅନ୍ତୁ, ଶିବଙ୍କୁ ଆପଣ ଭାଇ କିମ୍ବା ବାପା କିମ୍ବା ଗୁରୁ ବୋଲି ତାଙ୍କୁ ମାନିକି ଆପଣ ସଂକଳ୍ପ ନିଅନ୍ତୁ କି ପ୍ରଭୁ, ମୁଁ ଆଜି ଆପଣଙ୍କର ଏଇ ବ୍ରତଟି କରିବାକୁ ଯାଉଛି, ଆଉ ମୋର ନାମ ଏଇଆ, ଗୋତ୍ର ଏଇଆ, ଆଉ ଦୟାକରି ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଇଥାଏ ତାହେଲେ ଆପଣ ମୋତେ କ୍ଷମା କରିଦେବେ, ଆଉ ଆଜିର ପୂଜା ସଂକଳ୍ପରେ ମୋ ମନସ୍କାମନା ଦୟାକରି ପୂର୍ଣ୍ଣ କରିବେ। ମୋତେ ଆପଣଙ୍କର କୃପା ସବୁବେଳେ, ଆପଣଙ୍କର ଆଶୀର୍ବାଦ ମୋ ଉପରେ ଆପଣ ରଖିଥିବେ। ବିନା ସଂକଳ୍ପରେ ବ୍ରତ ହେଉଛି ଭୋକିଲା ରହିବା ସହିତ ସମାନ। ବିନା ସଂକଳ୍ପ ନେଇକି ଯଦି ଆପଣ ବ୍ରତ କରୁଛନ୍ତି, ତାହେଲେ ସେଇ ବ୍ରତ ଆପଣଙ୍କର ସଫଳ ହେଇନଥାଏ। ତେଣୁକରି ଆପଣ ମନ୍ଦିର ଯାଆନ୍ତୁ କିମ୍ବା ମନ୍ଦିର ଯଦି ଯାଇପାରୁନାହାନ୍ତି, ଘରେ ବସିକି ଶିବଙ୍କର ନାମ ନେଇ ସଂକଳ୍ପ ନିଅନ୍ତୁ, ଆଉ ଶିବଙ୍କୁ ଭାଇ କିମ୍ବା ବାପା କିମ୍ବା ଗୋଟେ ଭଲ ବନ୍ଧୁ କିମ୍ବା ଗୋଟେ ଭଲ ଗୁରୁ ଭାବିକି ତାଙ୍କୁ ଆପଣ ସେମିତି ଆପଣଙ୍କର ମନର କଥା କୁହନ୍ତୁ। ଠିକ୍ ଅଛି? ଦେଖିବେ ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ନିହାତି ଭାବରେ ବନି ରହିବ। ଦେନ୍ ପଏଣ୍ଟ ନମ୍ବର 2ରେ ଆସିବ, କ'ଣ ଖାଇବେ ଆଉ କ'ଣ ଖାଇବେ ନାହିଁ। ସମସ୍ତେ ଜାଣିଛନ୍ତି ଶିବରାତ୍ରି ହେଉଛି ନିର୍ଜଳା ଉପବାସ। ବିନା ଜଳରେ ଶିବଙ୍କୁ କାକୁତି ମିନତି କରି ପୂଜା କରିବାର ଜୋସ୍ କିଛି ଅଲଗା, ମଜା କିଛି ଅଲଗା, ସେଇ ଭକ୍ତି ହିଁ କିଛି ଅଲଗା। ତ ଯଦି ଆପଣ ନୂଆ ନୂଆ ପୂଜା କରୁଛନ୍ତି କିମ୍ବା ଆପଣଙ୍କର ନିର୍ଜଳା ରହିବାର ଅଭ୍ୟାସ ନାହିଁ, କିମ୍ବା ଆପଣ ନିର୍ଜଳା ରହିପାରନ୍ତିନି, କିମ୍ବା ଯଦି ଆପଣଙ୍କୁ ନିର୍ଜଳା ରହିବାକୁ ବହୁତ କଷ୍ଟ ଲାଗୁଛି, କିମ୍ବା ଆପଣଙ୍କ ନିର୍ଜଳା ରହିଲେ କିଛି ବିମାରୀ ଅଛି, ଦେହ ବିମାରୀ ଅଛି, ତାହେଲେ ଆପଣ ବିଲକୁଲ ବି ନିର୍ଜଳା ରହିକି ଉପବାସ କରନ୍ତୁ ନାହିଁ। ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ନିର୍ଜଳା ରହିପାରୁନାହାନ୍ତି, ତେବେ ଜବରଦସ୍ତି ଜମାରୁ ବି କରନ୍ତୁ ନାହିଁ। ଶିବଙ୍କ ପାଖରେ କ୍ଷମା ମାଗି ନିଅନ୍ତୁ, କ୍ଷମା ପ୍ରାର୍ଥନା କରିନିଅନ୍ତୁ। ସିଏ ହେଉଛନ୍ତି ଭୋଳା ବାବା, ସିଏ ହେଉଛନ୍ତି ଦୟାକାରୀ, ତ ସିଏ ବହୁତ ଶୀଘ୍ର ପ୍ରସନ୍ନ ବି ହେଇଯାଆନ୍ତି। ଯଦି ଆପଣଙ୍କର ଶରୀର ଅସୁସ୍ଥ ଅଛି, ତାହେଲେ ଆପଣ ଭଗବାନ ଶିବଙ୍କୁ କ୍ଷମା ମାଗିକି ଫଳ ଆହାର କରିପାରିବେ। କିନ୍ତୁ ମନେ ରଖିଥିବେ, ରନ୍ଧା ହୋଇ ମାନେ ଯେଉଁ ଜିନିଷ ରନ୍ଧା ହୋଇଥିବ ନା, ତାକୁ ଆପଣ ଖାଇବେନି। ଯେମିତିକି ଭାତ, ଡାଲି, ପିଆଜ, ରସୁଣ ଏସବୁ ଖାଇବା ବର୍ଜିତ ଅଟେ। ଆପଣ ନର୍ମାଲି ଶାଗୁ ପଣା କରିକି ପିଇପାରିବେ, ଦହି ପଣା କରିକି ପିଇପାରିବେ। ଆପଣ ଚାହିଁଲେ ଯେମିତିକି କ୍ଷୀର ପିଇପାରିବେ, ଫଳମୂଳ ଖାଇପାରିବେ। ତ ଏଇସବୁ ଆପଣମାନେ କରିପାରିବେ। ପଏଣ୍ଟ ନମ୍ବର 3 ଆସିବ, ବ୍ରତ ଦିନ ଆପଣ କାହା ଉପରେ ବି କ୍ରୋଧ କରନ୍ତୁ ନାହିଁ। କେବଳ ବ୍ରତ ଦିନ କ'ଣ, ଆପଣ ଚେଷ୍ଟା କରନ୍ତୁ, ଯିଏ ଆପଣଙ୍କୁ ଯେତେ ବି ଗାଳି ଦେଉ, ଆପଣ ଏତେ କ୍ରୋଧ କରନ୍ତୁ ନାହିଁ ସେମାନଙ୍କ ଉପରେ। ଯେଉଁ ଜିନିଷଟା ମୁଁ ବି ଏବେ କରିବା ଛାଡ଼ି ଦେଇଛି, ତ ଆପଣମାନଙ୍କୁ ସେଇ ଜିନିଷଟାକୁ ହିଁ କହୁଛି। ତ କାହା ଉପରେ ବି କ୍ରୋଧ କରନ୍ତୁ ନାହିଁ। ଖାସ କରି ବ୍ରତ ଦିନ କାହାକୁ ଆପଣ ମିଛ କଥା ତ ବିଲକୁଲ କୁହନ୍ତୁ ନାହିଁ, କାହାର ନିନ୍ଦା ବିଲକୁଲ ବି କରନ୍ତୁ ନାହିଁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆପଣ ବ୍ରତ ଦିନ ଦିନବେଳା ବିଲକୁଲ ବି ଶୁଅନ୍ତୁ ନାହିଁ। ଯଦି ଆପଣ ବ୍ରତ କରୁଛନ୍ତି ଆଉ ଯଦି ଆପଣ କିଛି ଫଳ ଆହାର କରିକି ବି ବ୍ରତ କରୁଛନ୍ତି, ତାହେଲେ ବି ସେଇ ଦିନଟା ଯେହେତୁ ଏତେ ଗୁରୁତ୍ୱପୂର୍ଣ୍ଣ, ସେଇ ଦିନଟା ଯେହେତୁ ମହାଶିବରାତ୍ରି, ଲୋକ ରାତି ଯାକ ଜାଗର ରହୁଛନ୍ତି, ତାର ନାମ ହେଲା ଜାଗର, ମାନେ ରାତି ଗୋଟା ଯାକ ଜାଗର ରହିବ, ଉଜାଗର ରହିବ, ତାକୁ କହନ୍ତି ଜାଗର।
ତ ଆପଣମାନେ ଦିନବେଳା ବିଲକୁଲ ବି ଶୁଅନ୍ତୁ ନାହିଁ। ଭଗବାନଙ୍କର କିଛି ନହେଲେ ମନ୍ତ୍ର ଜପ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ହଉ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଇଥାଉ, ଜପ କରନ୍ତୁ। ଦେଖିବେ ସତରେ ଆପଣଙ୍କ ଉପରେ ଶିବଙ୍କର କୃପା ବହୁତ ଭରିଯିବ। ଏଇ ଜିନିଷଟା ମୁଁ ବି ମେହସୁସ କରିଛି, ସେଇଥିପାଇଁ ଆପଣଙ୍କୁ କହୁଛି। ଶିବ ହେଉଛନ୍ତି ବହୁତ ଦୟାଳୁ, ବହୁତ। ତେଣୁକରି ଆପଣମାନେ ଦିନରେ ଶୋଇବାକୁ ଯେତେ ପାରୁଛନ୍ତି ଆଭଏଡ଼ କରନ୍ତୁ, କାହିଁକିନା ସେ ଗୋଟିକ ଦିନ ହିଁ ତ ମିଳୁଛି ଆପଣଙ୍କୁ ଭଗବାନଙ୍କର ଦିନ ସେଇଟା। ମନ ଧ୍ୟାନ ଦେଇକି ଆପଣ ଭଗବାନଙ୍କୁ ପୂଜା କରିପାରିବେ। ତାପରେ ପଏଣ୍ଟ ନମ୍ବର 5ରେ ଆସିବ, ବହୁତ ମା' ମାନେ କ୍ୱେଶ୍ଚିନ୍ କରିଥିଲେ କି ଯଦି ଆମର ମାସିକ ଧର୍ମ ହେଉଛି ତାହେଲେ ଆମେ କେମିତି ବ୍ରତ ପାଳନ କରିବୁ? ଶୁଣନ୍ତୁ, ଯଦି ଆପଣଙ୍କର ମାସିକ ଧର୍ମ ହେଉଛି ତେବେ ଆପଣ ଗୋଟେ କାମ କରନ୍ତୁ। ଆପଣଙ୍କର ଯେହେତୁ ମାସିକ ଧର୍ମ, ଶରୀର ତ ଆପଣଙ୍କୁ ମାନେ ଶରୀର ମାନେ ଭଗବାନ ଶିବ ନା ମଣିଷର ଭାବକୁ ବୁଝନ୍ତି। ସିଏ ହେଉଛନ୍ତି ଭାବର ଠାକୁର, ଭାବକୁ ବୁଝନ୍ତି, ମଣିଷର ଭଲ ପାଇବାକୁ ବୁଝନ୍ତି। ପରି ଯଦି ଆପଣଙ୍କର ମାସିକ ଧର୍ମ ଚାଲିଛି ତାହେଲେ ଆପଣ ମନରେ ଭକ୍ତି ରଖିପାରିବେ, ମନରେ ଆପଣ ଠାକୁରଙ୍କର ନାମ ଜପ କରିପାରିବେ, ଠାକୁରଙ୍କର ମନ୍ତ୍ର ଜପ ବି କରିପାରିବେ, କିନ୍ତୁ ଆପଣଙ୍କ ଶରୀର ନୁହେଁ। ଠିକ୍ ଅଛି, ମାନେ ଆପଣ ମନ୍ଦିରକୁ ଯାଇପାରିବେ ନାହିଁ, ଭଗବାନଙ୍କ ପାଖକୁ ଯାଇପାରିବେ ନାହିଁ। ତ ବହୁତ ଜଣଙ୍କ ମନରେ ବି ଡାଉଟ୍ ଥିବ କି ଶିବରାତ୍ରିରେ ଆମେମାନେ ସକାଳୁ ପୂଜା କରିକି ଖାଇପାରିବା କି ନାହିଁ। ଶୁଣନ୍ତୁ, ଯଦି ଆପଣ ଆହାର କରିବାକୁ ଚାହୁଁଛନ୍ତି, ଯଦି ଆପଣ ରହିପାରିବେନି ଭୋକିଲା, ତାହେଲେ ସକାଳୁ ଯିବେ, ଶିବଙ୍କ ଲିଙ୍ଗରେ ପାଣି ଅର୍ପଣ କରିବେ କିମ୍ବା ଆପଣ ଶିବଙ୍କ ଲିଙ୍ଗରେ କ୍ଷୀର ହଉ କିମ୍ବା ଦହି ହଉ ଅର୍ପଣ କରିବେ। କରିସାରିବା ପରେ ଆପଣ ସେଇଠି ମୁଣ୍ଡିଆଟିଏ ମାରିକି ଘରେ ଆସିକି ଫଳ ଆହାର କରିପାରିବେ। କିନ୍ତୁ ମନେ ରଖିଥିବେ, ଶିବଙ୍କୁ ସକାଳୁ ଉଠିକି ଗାଧେଇ ପାଧେଇ ସାରିକି ପୂଜା କରିକି ତାପରେ ଆପଣ ଫଳ ଆହାର କରିପାରିବେ। କିନ୍ତୁ ଭାତ, ଡାଲି, ପିଆଜ, ରସୁଣ ଏସବୁ ପୁରାପୁରି ବର୍ଜିତ ଅଟେ। ଯଦି ଆପଣ ଗର୍ଭବତୀ ଅଛନ୍ତି ତାହେଲେ ଆପଣ ଶିବ ମାନେ ଶିବରାତ୍ରି ଦିନ ଶାଗ ଫାଗ ପିଇକି ଆପଣ ଉପାସ ବି କରିପାରିବେ। ତ ୟାକୁ ନେଇକି ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, ଯେଉଁଟାକି ପ୍ରେଗନେନ୍ସି ମାଆମାନଙ୍କ ପାଇଁ, ଯେଉଁମାନେ କି ପ୍ରେଗନେଣ୍ଟ ଅଛନ୍ତି, ତ ସେମାନଙ୍କ ପାଇଁ ଶିବରାତ୍ରି କେମିତି କ'ଣ ହେବ, କେମିତି କରିବେ, କେମିତି ନାହିଁ, କ'ଣ କରିବେ ସେଦିନ, କ'ଣ କରିବେ ନାହିଁ, ତ ତାକୁ ନେଇକି ମୁଁ ଆଉ ଗୋଟେ ଭିଡ଼ିଓ ନିହାତି ଭାବରେ ଡେଫିନେଟଲି ଅପଲୋଡ଼ କରିବି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଆଉ କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଜମାରୁ ବି ଭୁଲିବେନି। ହର ହର ମହାଦେବ, ଜୟ ଶିବ ଶମ୍ଭୁ।